Happy Mother's Day ମା।
Thank you ଇତି। ଆଚ୍ଛା, ତୁ ତାହେଲେ ମୋତେ ମଦର୍ସ ଡେ ୱିଶ୍ କରିବା ପାଇଁ ଆସିଥିଲୁ। ସେଇଆ ମୁଁ ଭାବୁଛି ଯେ ତୁ ହଠାତ୍ କେମିତି ଆସିଲୁ।
ସରି ମା, ମୁଁ ତମ ପାଇଁ କିଛି ଗିଫ୍ଟ ଆଣିପାରିଲିନି।
ଇତି, ତୁ ମୋତେ ଦେଖା କରିବା ପାଇଁ ଆସିଲୁ, ସେଇଟା ମୋ ପାଇଁ ସବୁଠୁ ବଡ଼ ଗିଫ୍ଟ।
ଡମ୍ବୁରୁ, ତୋର କିଛି ବି ଗିଫ୍ଟ ଦେବା ଦରକାର ନାହିଁ ତୋ ମାକୁ।
ମାନେ?
ଆରେ ଗିଫ୍ଟ ତ ତୋ ମା ତତେ ଦବ।
ମା, କୋଉ ଗିଫ୍ଟ କଥା କହୁଛନ୍ତି ବଡ଼ ମା?
ଖୁଡ଼ି, ଇତିଙ୍କୁ କୁହ କି ମମି କୋଉ ଗିଫ୍ଟ କଥା କହୁଛନ୍ତି,
ଇଏ ଇତି, ଇଏ ମୁଁ
ମଲା ଯା, ଇଏ କହିପାରିବନି। ଆଚ୍ଛା ଡମ୍ବୁରୁ, ମତେ ଗୋଟେ କଥା କହ, ତୁ ଏବେ କୋଉ କଥାକୁ ବେଶୀ ଅପେକ୍ଷା କରିକି ଅଛୁ?
କୋଉ କଥାକୁ ଅପେକ୍ଷା କରିଛି? ମା, ଧନ ଭାଉଜ, ବଡ଼ ମା, ମା ରାଜି ହେଇଗଲେ?
ହଁ ଡମ୍ବୁରୁ, ତୋ ମା ବା ମାନି ଯାଇଛି।
ମା, ସତରେ? ମା, ମା, ସତରେ ତମେ ଏତେ ସୁନ୍ଦର ଗିଫ୍ଟ ଦେଇଛ, ମୁଁ କେତେ ଖୁସି ମୁଁ କହିପାରିବିନି। ହେଲେ ଇଏ ଚମତ୍କାର ହେଲା କେମିତି?
ସେ କଥା ତୁ ତୋ ମାକୁ ପଚାରେ। ଏସବୁ ସେଇ ଜଗନ୍ନାଥଙ୍କ କୃପା, ନହେଲେ
ନହେଲେ ସମର ବାବୁଙ୍କ କମାଲ।
ଅପା, ଧନଶ୍ରୀ, ବାସ୍ ସେତିକି ଥାଉ।
ମା, ତମେ ମୋତେ ଏତେ ବଡ଼ ଖୁସି ଦେଇଛ, ମୁଁ କ'ଣ କହିବି? ବଡ଼ ମା, ତମେ ସମରଙ୍କୁ କହିଛ?
ଡମ୍ବୁରୁ, ଏ କଥାଟା ସିନା ପବିତ୍ରା କାଇଦା କରିକି ସମର ବାବୁଙ୍କୁ କହିଦେବା କଥା। ମଲା ଯା।
ମା, ତମେ ସମରଙ୍କୁ ଜଣେଇଛ?
ନାଇଁ, କହିନି।
ତାହେଲେ ୱେଟ୍ କାହାକୁ କରିଛ? ଫୋନ୍ କର।
ନାଇଁ ନାଇଁ ଇତି, ଥାଉ, ମୁଁ ପରେ କଥା ହେଇଯିବି।
ଠିକ ଅଛି,
ଇତି, ତୁ ବ, ମୁଁ ତୋ ପାଇଁ ଚା ନେଇକି ଆସୁଛି।
କୁହ ରାଘବ।
ଇତିଶ୍ରୀ ମ୍ୟାଡ଼ାମ୍, ମୁଁ ତୁମକୁ ଭେଟିବାକୁ ଚାହୁଁଛି।
ମୁଁ ତମକୁ କହିଥିଲି ନା ରାଘବ, ମୁଁ ଆଉ ଏବେ ତମ ଗ୍ୟାରେଜକୁ ଯାଇପାରିବିନି କି ତମକୁ ଭେଟି ପାରିବିନି।
ମୁଁ ଜାଣିଛି, ହେଲେ ମୋର ତୁମ ସହିତ କଥା ହେବା ନିହାତି ଜରୁରୀ। ଆଉ ଖାସ୍ ସେଇଥିପାଇଁ ମୋର ତମ ସହିତ ଭେଟ ହେବା ନିହାତି ଦରକାର।
ନାଇଁ ରାଘବ, ମୁଁ ଯାଇପାରିବିନି। ମୁଁ ମୋ ଜୀବନରେ ଚାଲିଥିବା ଅସୁବିଧାକୁ ଆଉ ବଢ଼େଇବାକୁ ଚାହୁଁନି।
ପ୍ଲିଜ୍ ଇତିଶ୍ରୀ ମ୍ୟାଡ଼ାମ୍, ଶେଷ ଥର ପାଇଁ। ଆଉ କେବେ ବି ତୁମକୁ ଭେଟିବାକୁ ମୁଁ ବାଧ୍ୟ କରିବିନି। ଆଉ ତମର ବି ଏକଥା ଜାଣିବା ନିହାତି ଜରୁରୀ।
ଠିକ୍ ଅଛି, ମୁଁ ଆସୁଛି। ବଡ଼ ମା, ଧନ ଭାଉଜ, ମୋର ତମକୁ କିଛି କହିବାର ଥିଲା।
କହୁନୁ, କହ।
ମୁଁ ଚାହୁଁଛି ମାଙ୍କ ହଁ ବିଷୟରେ ଏବେ ଅନ୍ୟ କେହି ଯେମିତି ନ ଜାଣନ୍ତି।
ମୁଁ ବୁଝିପାରୁଛି ଇତି, ତମ ଇସାରା କୋଉ ଦିଗକୁ। ଆରବ ମୋତେ କହିଥିଲା କି ମମ ଏ ବିଷୟରେ ଯେମିତି କିଛି ବି ନ ଜାଣିବେ।
ହେଲେ ଇତି, ଏଇଟା ଠିକ୍ ହବନି। ଦାମିନୀ ମ୍ୟାଡ଼ାମ୍ ଯେତେବେଳେ ପଛରେ ଏସବୁ ବିଷୟରେ ଜାଣିବେ, ତାହେଲେ ସେ ବହୁତ ରାଗିବେ।
ତତେ କ'ଣ ଲାଗୁଛି ପବିତ୍ରା, ସିଏ ଯଦି ଏବେ ଜାଣିବେ କ'ଣ ଖୁସିରେ ଆସି ଗଇଁଠାଳ ବାନ୍ଧିବେ? ହଁ।
ମା, ବଡ଼ ମା ଠିକ୍ କହୁଛନ୍ତି। ଆମେ ଏବେ ଚେଷ୍ଟା କରିବା ଯେମିତି ଏ କଥା ପ୍ରଧାନ ଘର ଛଡ଼ା ବାହାରକୁ ନଯାଏ। ଆଈ ଆଉ କାମ୍ୟା ମାଉସୀଙ୍କୁ ବି କହିଦିଅ ଏକଥା ଯେମିତି ସେମାନେ ଆଉ କାହାକୁ ନ ଜଣାନ୍ତି। ମା, ମୁଁ ଏବେ ଆସୁଛି, ମୋର କିଛି ଜରୁରୀ କାମ ଅଛି, ଗୋଟେ ଜାଗାକୁ ଯିବାର ଅଛି ତ। ଯାହା କହିବାର ଥିଲା ତମେ ମୋତେ ଫୋନ୍ରେ ବି କହିପାରିଥାନ୍ତ, ଏଠି କାହିଁ ଡାକିଲ? ରାଘବ, ମୁଁ ତୁମକୁ କହିଥିଲି ନା ଘରେ ଅଲରେଡ଼ି ବହୁତ ପ୍ରୋବ୍ଲେମ୍ ହେଇସାରିଛି।
ଇତିଶ୍ରୀ ମ୍ୟାଡ଼ାମ୍, ଯେଉଁ କଥା ମୁଁ ତୁମକୁ କହିବାକୁ ଚାହୁଁଛି ସେ କଥା ମୁଁ ତୁମକୁ ଫୋନ୍ରେ କହିପାରିନଥାନ୍ତି।
ଠିକ୍ ଅଛି, କୁହ କ'ଣ କହିବାର ଅଛି ଜଲ୍ଦି।
ଇତିଶ୍ରୀ ମ୍ୟାଡ଼ାମ୍, ଯେଉଁ କଥା ମୁଁ କହିବାକୁ ଯାଉଛି ସେ କଥା ଶୁଣି ତୁମକୁ ବହୁତ ବଡ଼ ଧକ୍କା ଲାଗିପାରେ।
ହେଲେ ତଥାପି ତମେ ଏ କଥା ଜାଣିବା ବହୁତ ଜରୁରୀ।
ଏମିତି କୋଉ କଥା ରାଘବ?
ମୁଁ କାମ୍ୟା ମ୍ୟାଡ଼ାମ୍ ଆଉ ଉର୍ବି ମ୍ୟାଡ଼ାମକୁ ବହୁତ ଆଗରୁ ଜାଣିଛି।
ଆଗରୁ ମାନେ?
ହଁ, ହେଲେ ସେତେବେଳେ ମୁଁ ଜାଣିନଥିଲି କାମ୍ୟା ମ୍ୟାଡ଼ାମ୍ ତୁମ ମାଉସୀ ଆଉ ଉର୍ବି ମ୍ୟାଡ଼ାମ୍ ତୁମ ଭଉଣୀ ବୋଲି। ଆଉ ଇତିଶ୍ରୀ ମ୍ୟାଡ଼ାମ୍, ତୁମ ମାଉସୀ ଆଉ ତୁମ ଭଉଣୀ ଦୁହେଁ ତମକୁ ତମ ସ୍ୱାମୀଠୁ ଅଲଗା କରିବାକୁ ଚାହୁଁଛନ୍ତି, ଅଲଗା କରିବାକୁ ଚାହୁଁଛନ୍ତି, ଅଲଗା କରିବାକୁ ଚାହୁଁଛନ୍ତି, ଅଲଗା କରିବାକୁ ଚାହୁଁଛନ୍ତି।
ଇଏ ତମେ କ'ଣ କହୁଛ ରାଘବ? ଆଉ ଏସବୁ ତମେ ଜାଣିଲ କେମିତି?
ଜ୍ୟୋତିଅପାର ମୃତ୍ୟୁ ପରେ ମୁଁ ପାଗଳ ହେଇଯାଇଥିଲି। ଯେଉଁ ଲୋକଟା ପାଇଁ ମୋ ଭଉଣୀ ଏ ଦୁନିଆ ଛାଡ଼ି ଚାଲିଯାଇଛି, ତା ଉପରେ ଯେମିତି ବି ହଉ ମୁଁ ପ୍ରତିଶୋଧ ନେବା ପାଇଁ ଚାହୁଁଥିଲି। ମୁଁ କୌଣସି ପ୍ରକାରେ ବି ଜାଣିପାରିନଥିଲି ସେ ଲୋକ କିଏ। ମୁଁ ପୋଲିସକୁ ସାହାଯ୍ୟ ବି ମାଗିଲି, ହେଲେ କିଛି ଲାଭ ହେଲାନି। ତମେ ଜାଣିଛ ମୋ ଭଉଣୀର ମୃତ୍ୟୁ ଆରବ ଦାସ ଗାଡ଼ିରେ ହେଇଛି ବୋଲି ଏକଥା ମୋତେ କିଏ ଜଣେଇଲେ? କାମ୍ୟା ପ୍ରଧାନ। ଆଉ ସେ ଆକ୍ସିଡେଣ୍ଟର CCTV footage ବି ମୋତେ କାମ୍ୟା ପ୍ରଧାନ ଦେଖେଇଥିଲେ।
ତାକୁ ତମେ ସେଇ ଯନ୍ତ୍ରଣା ଦିଅ ଯେମିତି ସିଏ ତମକୁ ଦେଇଛି। ତମେ ତମ ଭଉଣୀକୁ ବହୁତ ଭଲ ପାଉଥିଲ ନା? ଆରବ ଦାସର ଜୀବନରୁ ସେଇ ମଣିଷକୁ ତମେ ଅଲଗା କରିଦିଅ ଯାହାକୁ ସିଏ ସବୁଠୁ ବେଶୀ ଭଲ ପାଏ।
ଆଉ ତାପରେ ମୁଁ ତମକୁ ବ୍ଲାକମେଲ୍ କରିବା ଆରମ୍ଭ କରିଦେଇଥିଲି। ଆଉ ଏସବୁ ପୁରା ପ୍ଲାନ୍ରେ ତମ ଭଉଣୀ ଉର୍ବି ବି ସାମିଲ ଥିଲା। ତମକୁ ବାରମ୍ବାର ଏଠିକୁ ଡାକି ତମ ସ୍ୱାମୀ ଆଉ ତମ ଭିତରେ ଭୁଲ ବୁଝାମଣା ଆଉ ତମ ଦୁଇ ଜଣଙ୍କ ଭିତରେ ଦୂରତା ସୃଷ୍ଟି କରିବା ବି ସେ ଦୁଇ ଜଣଙ୍କର ପ୍ଲାନ୍ ଥିଲା। ଆଉ ଇତିଶ୍ରୀ ମ୍ୟାଡ଼ାମ୍, ଭାଲେଣ୍ଟାଇନ୍ ଡେ ରାତିରେ ଯେଉଁ ଆରବ ଆଉ ତୁମ ଉପରେ ଆଟାକ୍ ହେଇଥିଲା, ତାକୁ ଉର୍ବି ମ୍ୟାଡ଼ାମ୍ କରେଇଥିଲେ।
ଗୁଣ୍ଡାଙ୍କ ସାଥିରେ ମୁଁ ବି ସେଇଠି ଥିଲି ଆରବ ଉପରେ ଆଟାକ୍ କରିବା ପାଇଁ।
ଶୋଭରାଜ ପ୍ରଧାନ ତୋ ବାପା,
ଶୋଭରାଜ ତୋର ବି ବାପା।
ଇତି ମୋ ସାବତ ଭଉଣୀ।
ଉର୍ବି, ଆମ ଦୁହିଁଙ୍କ ଭିତରେ କ'ଣ ସବୁ କିଛି ଆଗ ଭଳି ଠିକ୍ ହେଇପାରିବନି? ଆମେ କ'ଣ ପୁଣି ସେଇ ପୁରୁଣା ଇତି ଆଉ ଉର୍ବି ହେଇପାରିବାନି? ତାମାନେ ଉର୍ବି ଏତେ ଦିନ ଧରି ନାଟକ କରୁଥିଲା, ଭଲ ଦେଖେଇ ମତେ ଆଉ ଆରବକୁ ଅଲଗା କରିବା ପାଇଁ। ଆଜି ଯାଏ ମୁଁ ଭାବୁଥିଲି ତମେ ଏସବୁ ପିଙ୍କି ଆଉ ବବଲୁ ପାଇଁ କରୁଛ, ହେଲେ ଆଜି ଜାଣୁଛି ତମେ ତମ ଭଉଣୀଙ୍କ ମୃତ୍ୟୁର ପ୍ରତିଶୋଧ ନେବା ପାଇଁ କରୁଥିଲ। ତମରି ଯୋଗୁ, ଆଜି ତମରି ଯୋଗୁ ଆରବ ଆଉ ମୋ ସମ୍ପର୍କ ତୁଟି ଯିବାକୁ ବସିଛି। ତମରି ଯୋଗୁ ମୋ ଶାଶୁ ଘର ଲୋକେ ମତେ ଘୃଣା କରୁଛନ୍ତି। ତମେ ଏସବୁ କାହିଁକି କରୁଛ? ଏବେ ତମେ ମତେ ଏସବୁ କାହିଁକି କହୁଛ?
କାରଣ ମୁଁ ଜାଣିପାରୁଛି ମୁଁ ତମ ସହିତ ଅନ୍ୟାୟ କରୁଛି। ଇତିଶ୍ରୀ ମ୍ୟାଡ଼ାମ୍, ତମେ ଯେତେବେଳେ ମୋତେ କହିଲ କାମ୍ୟା ମ୍ୟାଡ଼ାମ୍ ଡାକ୍ତରଙ୍କୁ ମୁହଁ ବନ୍ଦ କରିବା ପାଇଁ ପଇସା ଦେଇଛନ୍ତି, ସେତେବେଳେ ମୋତେ ସନ୍ଦେହ ହେଲା। ଆଉ ମୁଁ କାମ୍ୟା ମ୍ୟାଡ଼ାମକୁ ଯାଇ ପଚାରିଲି, ଆଉ ସିଏ ମୋତେ ବି ଠିକ୍ ସେଇ କାରଣ କହିଲେ ଯାହା ସିଏ ତମକୁ କହିଥିଲେ। ହେଲେ ମୁଁ ଯେତେବେଳେ କାମ୍ୟା ମ୍ୟାଡ଼ାମକୁ କହିଲି ମୁଁ ଆଉ ଇତିଶ୍ରୀ ମ୍ୟାଡ଼ାମକୁ ବ୍ଲାକମେଲ୍ କରିବିନି, ସେ ଭଡ଼କି ଗଲେ। ଆଉ ତାପରେ
ଏମିତି କରିପାରିବନି ତମେ, କରିପାରିବନି ଏମିତି ତମେ। ଯୋଉ କାମ ତମେ ଆରମ୍ଭ କରିଛ ସେ କାମକୁ ତମକୁ ହିଁ ଶେଷ କରିବାକୁ ପଡ଼ିବ। ଯୋଉ ଯାଏ ଆରବ ଦାସ ଆଉ ଇତିଶ୍ରୀ ଦୁହେଁ ଅଲଗା ନ ହେଇଯାଇଛନ୍ତି ସେ ପର୍ଯ୍ୟନ୍ତ ତମକୁ ଏ ଖେଳ ଜାରି ରଖିବାକୁ ପଡ଼ିବ।
ଆଉ ସେତେବେଳେ ମୁଁ ବୁଝିପାରିଲି କାମ୍ୟା ମ୍ୟାଡ଼ାମ୍ ଆଉ ଉର୍ବି ମ୍ୟାଡ଼ାମ୍ ମୋତେ ଥୋପ କରିଛନ୍ତି, ସେ ଦୁହେଁ ମୋତେ ବ୍ୟବହାର କରୁଛନ୍ତି ତମକୁ ଆଉ ତମ ସ୍ୱାମୀକୁ ଅଲଗା କରିବା ପାଇଁ। ଆଉ ସେତେବେଳେ ମୁଁ ନିଷ୍ପତ୍ତି ନେଲି ତମକୁ ଯାଇ ମୁଁ ସବୁ ସତ କଥା ଜଣେଇଦେବି।
ଏସବୁ ଜାଣିବା ପରେ ମୋର ପୁରା ବିଶ୍ୱାସ ହେଇଯାଇଛି ପିଙ୍କି ଆଉ ବବଲୁକୁ ଉର୍ବି ହିଁ କିଡନାପ କରିଥିଲା।
ଯେମିତି ଛୁଆଙ୍କ ଗାୟବ ହେବା ପାଇଁ ତମକୁ ଦାୟୀ କରି ମୋତେ ଆହୁରି ଭଡ଼କେଇବେ।
ରାଘବ, ମତେ ଏବେ କାମ୍ୟା ମାଉସୀଙ୍କ କୌଣସି କଥାରେ ବି ଭରସା ନାହିଁ। ତାଙ୍କର ସବୁ କଥା ମତେ ମିଛ ଲାଗୁଛି। ଆଉ କାମ୍ୟା ମାଉସୀ ସେ ଡକ୍ଟରଙ୍କୁ ପଇସା ଦେବାର କାରଣ ଅନ୍ୟ କିଛି। ରାଘବ, ମତେ ସତ ଜାଣିବାକୁ ହବ। ମୁଁ ଏବେ ଯାଇ ସେ ଡକ୍ଟରଙ୍କୁ ଭେଟିବି।
ସେ ବେଡ୍ ନମ୍ବର 20ର କାଲି ଡିସଚାର୍ଜ ଅଛି। ଆଉ ସବୁ ଏକ୍ସପ୍ରେସ୍ ଗୁଡ଼ାକ ରେଡ଼ି କରିଦେଇ ଆଡ଼ମିନରେ ସବମିଟ୍ କରିଦେବ।
Okay sir.
ଆଉ ସେ ପ୍ରାଇଭେଟ୍ ନମ୍ବର 8କୁ ଡକ୍ଟର ଶରତ କାଲି ଦେଖିବାକୁ ଆସିବେ। ପେସେଣ୍ଟର ସବୁ ରିପୋର୍ଟ ରେଡ଼ି କରିକି ରଖିଦେବ।
Okay sir. Sir, ଆପଣ ଆଜି ଜଲ୍ଦି ଯିବେ କି?
ହଁ, ଆଜି ମୁଁ ଜଲ୍ଦି ଯିବି। ଆଜି ମୁଁ ହାଫ୍ ଡେ ନେଇଛି, ମୋର କିଛି ପ୍ଲାନ୍ ଅଛି। ଫାଇଲ୍ଟା ରଖିଦିଅ ହେଲା।
Okay sir.
Kamya madam. ହଁ ମ୍ୟାଡ଼ାମ୍, କୁହନ୍ତୁ, କେମିତି ଆଜି ମନେ ପକେଇଲେ?
ଇତିଶ୍ରୀ ମ୍ୟାଡ଼ାମ୍, ଭିତରକୁ ଯାଇକି ସେ ଡକ୍ଟର ବିଷୟରେ ଖବର ନେବା।